ଭିଟିଲିଗୋ ଅର୍ଥାତ୍ ଧଳା ଦାଗ, ଯେଉଁଟାକି ଆମେମାନେ ଧଳା ଧବଳ କୁଷ୍ଠ ଭାବରେ ବି ଜାଣୁ। ଏ ରୋଗଟା ସାଧାରଣତଃ ଲୋକମାନଙ୍କୁ ବହୁତ ଅସୁବିଧାରେ ପକାଇଥାଏ। ଏହାର ମେନ୍ କାରଣଟା ହେଉଛି ୟା ଦେହରେ ଯେଉଁ ପିଗମେଣ୍ଟ, ଆମର ଯେଉଁ ବଡ଼ିରେ ଯେଉଁ ପିଗମେଣ୍ଟ ସେଲ୍ ଥାଏ, ମେଲାନୋସାଇଟ୍, ସେଇଟା ଡେଷ୍ଟ୍ରୟ ହେଇଯାଇଥାଏ କିମ୍ବା ଲସ୍ ହେଇଯାଇଥାଏ। ସେଇଟା ବିଭିନ୍ନ କାରଣ ଯୋଗୁଁ ହେଇପାରେ। ଅଟୋ ଇମ୍ୟୁନ୍, ଯେଉଁଟାକି ଆମ ବଡି ଭିତରେ ଯେଉଁ ଆମର ଇମ୍ୟୁନ୍ ସିଷ୍ଟମ୍ ଅଛି, ସେଇଟା ତାକୁ ଡେଷ୍ଟ୍ରୟ କରିଦେଇପାରେ। ବେଳେବେଳେ ଏମିତି ଜେନେଟିକ୍ କାରଣ ଯୋଗୁଁ ହେଇପାରେ କିମ୍ବା କୌଣସି ବାହାର ଏନଭାୟରମେଣ୍ଟାଲ, ପରିବେଶ ଜନିତ କାରଣ ଯୋଗୁଁ ବି ହେଇପାରେ। ଏ ରୋଗ ସହିତ ଜଡ଼ିତ ବହୁତ ଷ୍ଟିଗ୍ମା ଅଛି। ମାନେ ସମାଜରେ ଲୋକ ଏଭଳିଆ ରୋଗୀମାନଙ୍କୁ ବହୁତ ଅଣଦେଖା କରାଯାଏ, ସେମାନଙ୍କୁ ବହୁତ ବାଛ ବିଚାର କରାଯାଏ। ଆଉ ଏମାନେ ଏଭଳିଆ ଲୋକ, ଏଭଳି ରୋଗୀ ସେମାନେ ବହୁତ ଗୁଡ଼ିଏ ମାନସିକ ଚାପର ଶିକାର ହୁଅନ୍ତି ଏବଂ ତାଙ୍କର ଉପଚାର କରିବା, ତାଙ୍କର ନିବାରଣ କରିବା ନିହାତି ଆବଶ୍ୟକ। ମେଡ଼ିସିନ, ଫଟୋଥେରାପି, ଭିଟିଲିଗୋ ସର୍ଜରୀ, ବିଭିନ୍ନ ପ୍ରକାର ଏବେ ସର୍ଜରୀ ଆସିଲାଣି ଯେଉଁଗୁଡ଼ା ଆମେ କରିପାରୁଛୁ। ମେଡ଼ିସିନ ତ ଷ୍ଟିରଏଡ଼୍ସ, କ୍ରିମ୍ ଲଗାଇବା, ବିଭିନ୍ନ ପ୍ରକାର କ୍ରିମ୍ ଲଗାଇବା, ଷ୍ଟିରଏଡ଼୍ ଖାଇବା ଏବଂ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ଖାଇବା, ଏଗୁଡ଼ା ଦ୍ୱାରା ଭିଟିଲିଗୋକୁ କଣ୍ଟ୍ରୋଲ କରାଯାଇପାରେ। ତା ସେ ବହୁତ ଟାଇମ୍ରେ ଏତିକି ଟ୍ରିଟମେଣ୍ଟ କରିବା ଦ୍ୱାରା ଆପଣଙ୍କର ଧଳା ଦାଗରେ ଇମ୍ପ୍ରୁଭମେଣ୍ଟ ଆସେ, କଲର୍ ପୁଣି ଫେରି ଆସିପାରିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଏଭଳିଆ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି କିମ୍ବା ଫଟୋଥେରାପି ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି ଆମର କଲର୍ଟା ଫେରି ଆସେ ନାହିଁ। ସେଥିପାଇଁ କି ଆମେମାନେ ଏଠି ହାଇଟେକ୍ରେ ଭିଟିଲିଗୋ ସର୍ଜରୀ ବି କରୁଛୁ। ଭିଟିଲିଗୋ ସର୍ଜରୀ ଅର୍ଥାତ୍ ଏମିତି କି ଆମେ ଅଲଗା ଜାଗାରୁ, ଦେହର ଅଲଗା ଜାଗାରୁ, ଯେଉଁ ଜାଗାରେ ରଙ୍ଗ ଅଛି, ସେଇ ରଙ୍ଗ, ସେଇ ଚମଡ଼ାକୁ ନେଇକରି ତାକୁ ଅଲଗା ଭାବରେ ପ୍ରୋସେସ୍ କରିକିରି ସେଟାକୁ ଆପଣଙ୍କର ଧଳା ଦାଗ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ଆମେ ତାକୁ ପକାଇଥାଉ। ଆଖି, ଓଠ, ଆଙ୍ଗୁଠି, ହାତ, ଯେଉଁଗୁଡ଼ାକି ମେଡ଼ିସିନ ଦ୍ୱାରା ବି ବହୁତ କଷ୍ଟରେ ଟ୍ରିଟମେଣ୍ଟ ହୁଏ, ସେଗୁଡ଼ା ଭିଟିଲିଗୋ ସର୍ଜରୀ ଦ୍ୱାରା ବହୁତ ସହଜରେ ଏବଂ ଟାଇମ୍ ବାଉଣ୍ଡ ଭାବରେ ସମୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଟ୍ରିଟମେଣ୍ଟ କରାଯାଇପାରେ। ଭିଟିଲିଗୋ ଯେତେବେଳେ ଗୋଟେ ରୋଗୀ ଆସେ ଆମ ପାଖକୁ, ସେତେବେଳେ ତାଙ୍କର ଦୁଇଟା ଷ୍ଟେଜ୍ରେ ଥାଇପାରନ୍ତି। ଆଉ ଗୋଟେ ଷ୍ଟେଜ୍ ଏମିତି ହେଇଥାଇପାରେ କିମ୍ବା କି ରୋଗଟା ବଢ଼ି ଚାଲିଛି, ଦେହ ସାରା ବଢ଼ି ଚାଲିଛି ଧଳା ଦାଗ। ନହେଲେ ଏମିତି ବି ହେଇଥାଏ, କିଛି ଗୋଟେ ରୋଗୀ ଆସନ୍ତି ଯେଉଁମାନଙ୍କୁ ବହୁତ ଦିନ ହେଲାଣି ଧଳା ଦାଗଟା ଅଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ କଳା ହେଉନାହିଁ। କିଛି ଗୋଟେ ଲୋକ ଥାଆନ୍ତି, ସେମାନଙ୍କର ଆପେ ଆପେ କଳା ହେଇଯାଏ, କିନ୍ତୁ ବହୁତ ଲୋକ ଥାଆନ୍ତି ଏମିତି ଯେଉଁମାନଙ୍କର ଆପେ ଆପେ କଳା ହୁଏ ନାହିଁ। ତ ସେ ଯେଉଁ ଯଦି ଆପଣଙ୍କର ରୋଗ ବଢ଼ି ଚାଲିଛି, ତାହେଲେ ତା ପାଇଁ ଗୋଟେ ଅଲଗା ପ୍ରକାର ଟ୍ରିଟମେଣ୍ଟ। ତାକୁ ଆମେ ମେଡ଼ିସିନ ଦେଇକି ଆଗେ ଷ୍ଟେବଲ୍ କରିବାକୁ ପଡ଼ିବ। ଷ୍ଟେବଲ୍ କଲା ପରେ ଯେଉଁମାନେ ତାପରେ ସେମାନେ ସେକେଣ୍ଡ ଷ୍ଟେଜ୍କୁ ଆସିବେ। ସେକେଣ୍ଡ ଷ୍ଟେଜ୍କୁ ଆସିଲା ପରେ ଏଇ ଯେଉଁ ସେକେଣ୍ଡ ଷ୍ଟେଜ୍ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କୁ ବହୁତ ଦିନ ହେଲା ଧଳା ଦାଗଟା ବଢ଼ୁନାହିଁ, ସେମାନଙ୍କର ସର୍ଜରୀ କଲେ ରେଜଲ୍ଟ ବହୁତ ଭଲ ଆସେ ଆଉ ଜଲ୍ଦି ଆସେ, ଆଉ ତା ଛଡ଼ା ରୋଗଟା ଆଉଥରେ ହେବାର ସମ୍ଭାବନା କମ୍ ଥାଏ।